ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ, ଆପଣମାନଙ୍କୁ ମୋର ସୁଇଟ୍ ମୁମେଣ୍ଟ ଚ୍ୟାନେଲଟିକୁ ସ୍ୱାଗତମ। ସୋ ଆସନ୍ତୁ ଆଜି ଏକ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା। ସୋ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଏମିତି ଏକ ଫଳ, ଯାହାକି ଆପଣଙ୍କ ଏରିଆରେ ବହୁତ କମ୍ ଦେଖିବାକୁ ମିଳୁଥିବ, ଆମ ଏରିଆରେ ବହୁ ପ୍ରବଳ। ତ ସେହି ଗଛ ମୂଳକୁ ଜଷ୍ଟ ମୁଁ ଅଲରେଡ଼ି ଧାଇଁ ଧାଇଁ ପହଞ୍ଚି ସାରିଛି। ତ ଡାଇରେକ୍ଟଲି ସେ ଗଛକୁ ଦେଖିବା, ଗଛର ଦୃଶ୍ୟ ଏବଂ ସେ ଫଳର ଦୃଶ୍ୟ। ଏବଂ ସେ ଫଳ ବହୁତ ସ୍ୱାଦିଷ୍ଟ ହୋଇଥାଏ। ତା'ର ମଞ୍ଜି ମଧ୍ୟ ଭାଜିକି ଲୋକ ଖାଇଥାନ୍ତି, ଯେମିତିକି ପଣସ ମଞ୍ଜିକୁ ପୋଡ଼େଇକି, ଭାଜିକି ଆଉ ସିଝେଇକି ଯେମିତି ଖାଇଥାନ୍ତି, ସେହିପରି ଏଇ ମଞ୍ଜିକୁ ମଧ୍ୟ ଭାଜିକି ଖାଇଥାନ୍ତି, ସିଝେଇକି ଖାଇଥାନ୍ତି। ସୋ ତାହାର ଦୃଶ୍ୟ ଏବେ ଦେଖିବା। ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଯେଉଁମାନେ ମୋର ନୂଆ ଏଇ ଚ୍ୟାନେଲଟିକୁ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖି ଉପଭୋଗ କରିପାରିବେ। ସୋ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଗଛ, ଯେଉଁ ବଡ଼ ଗଛଟି ଦେଖାଯାଉଛି, ସେଇ ଗଛଟି ହେଉଛି ଡେଉଁଶ ଗଛ ବୋଲି କହନ୍ତି ଆମ ପଟେ। ତ ଦେଖନ୍ତୁ କେତେ ବଡ଼ ବିଶାଳ ବଡ଼ ଗଛ। ଫଳ ଗୁଡ଼ାକ ଫ୍ରେଣ୍ଡସ୍ ବହୁତ କମ୍ ମାତ୍ରାରେ ଅଛି ଆଉ ବହୁ ଉପରେ ଅଛି। ତ ଫଳ ଗୁଡ଼ାକ ଦେଖାଯାଉନି ଭଲ ଭାବରେ, କାରଣ ତଳ ପଟୁ ଏତେ କ୍ଲିଅର୍ ଆସୁନି। ମୋର ଟିକେ ଛୋଟ ମୋବାଇଲ ତ ଏତେ କ୍ଲିଅର୍ ଆସୁନି। ତ ମୁଁ ଡାଇରେକ୍ଟଲି ଫଳକୁ ତୋଳି ସାରିବା ପରେ, ମୁଁ ତ ଏକୁଟିଆ, ଫଳ ତୋଳି ସାରିବା ପରେ ତଳକୁ ପକେଇବି। ତଳକୁ ପକେଇ ସାରିବା ପରେ ଆପଣଙ୍କୁ ଡାଇରେକ୍ଟଲି ଫଳର ଦୃଶ୍ୟ ଦେଖେଇବି ଏହି ଗଛର। ଦେଖିଲେ ଫ୍ରେଣ୍ଡସ୍, ଏବେ ମୁଁ ଦେଖାଉଥିବା ଏହି ଡେଉଁଶ ଗଛର ଫଳ। ସୋ ଫ୍ରେଣ୍ଡସ୍, ରହୁଛି, ଝାଳ ନାଳ ହେଇଗଲିଣି, ଥକି ପଡ଼ିଲିଣି, ଗଛରୁ ଓହ୍ଲେଇକି ଆସିକି ଜଷ୍ଟ ଭିଡ଼ିଓ ବନାଉଛି। ସୋ ରହୁଛି ଫ୍ରେଣ୍ଡସ୍, ଆଗାମୀ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।